ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ଓମ୍ ରିଭ୍ୟୁସ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆସିଛେ ଭେଙ୍କଟେଶ ମୋଟର୍ସ ବରଗଡ଼। ଆଉ ଦେଖିପାରୁଥିବେ, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର୍ସ ମାନେ ଏବେ ବହୁତ ଷ୍ଟକ୍ ଆସିଗଲାନ। ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଟୁ ହ୍ୱିଲ୍ ଟ୍ରାକ୍ଟର, ସବୁ ପ୍ରକାର ଟ୍ରାକ୍ଟର ଅଛି। ସାମନେ ଦେଖିପାରୁଥିବେ, ମହିନ୍ଦ୍ରାର ଅଛି ନ୍ୟୁ ୟୁଭୋ ଟେକ୍ ପ୍ଲସ୍ ମଡ଼େଲ୍, ନ୍ୟୁ ହଲାଣ୍ଡର ଅଛି, ଡ୍ୟୁଚ୍ ଫାର୍ର ଅଛି, କୁବୋଟାର ଅଛି, ପ୍ରୀତର, ମେସି ଫର୍ଗୁସନ୍, ଫାର୍ମ ଟ୍ରାକ୍, ସବୁ କମ୍ପାନୀର ଷ୍ଟକ୍ ଆଭେଲେବୁଲ୍ ଅଛି। ଆଉ ଇନ ଖାଲି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ନାଇଁ ମିଲେ, ନ୍ୟୁ ଟ୍ରାକ୍ଟର ମାନେ ବି ମିଲ୍ସି। ଯେନ୍ଟା ଦେଖିପାରୁଥିବେ, ଫାର୍ମ ଟ୍ରାକ୍ର ଫୋର୍ ହ୍ୱିଲ୍ ଟ୍ରାକ୍ଟର, ଟୁ ହ୍ୱିଲ୍ ଟ୍ରାକ୍ଟର, ସବୁ ପ୍ରକାର ଟ୍ରାକ୍ଟର ମିଲୁଛେ। କେନ୍ କେନ୍ ଡିଷ୍ଟ୍ରିକ୍ଟକେ ଡେଲିଭରି ଦଉଛନ୍, ସବୁ ଡିଟେଲ୍ସ ମୁଇଁ କହେମି। ଆଉ ଫାଇନାନ୍ସ ସୁବିଧା ବି ଅଛେ, ସେଥିର୍ ଉପରେ ଡିସ୍କସ୍ କର୍ମା। ସେ ଷ୍ଟକ୍ ଦେଖିପାରୁଥିବେ, ଇ ଲାଇନ୍ରେ ଯେନ୍ଟା ଅଛି ସବୁ ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଆଉ ଆଗକେ ଯେନ୍ ଦେଖ୍ମା, ସେଇଟା ଟୁ ହ୍ୱିଲ୍ ଟ୍ରାକ୍ଟର ମାନେ ବି ସବୁ ଅଛି। ତ ପାଖାପାଖି 2 ଲକ୍ଷରୁ ନେଇକରି 5 ଲକ୍ଷ, 6 ଲକ୍ଷ ତକ୍ ତାମାନେ ସବୁ ଟ୍ରାକ୍ଟର ମାନେ ଆଭେଲେବୁଲ୍ ଅଛେ। ତ ଆସୁନ୍, ଗୋଟେ ଗୋଟେ ସବୁ ଡିଟେଲ୍ ଜାନ୍ମା। ତ ପହଲା ମଡ଼େଲ୍ ଦେଖିପାରୁଥିବେ, ମହିନ୍ଦ୍ରାର ୟୁଭୋ ଟେକ୍ ପ୍ଲସ୍ 585, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର ଅଛି। ଆଗ ଚକା ଯେନ୍ଟା ବହୁତ ବଡ଼ ସାଇଜ୍ର, 11 2 20 ସାଇଜ୍ର ଟାୟାର ଅଛି, ଆଉ ପଛ ଚକା 14 9 28ର। ଏଇଟା ସୋଲ୍ଡ ହେଇସାରିଲାନ। ଏତାର ପ୍ରାଇସ୍ ଥିଲା 7,45,000ରେ ଏ ଗାଡ଼ି ବିକ୍ରି ହେଇସାରିଲାନ। ତାପରେ ନେକ୍ସଟ ଆଉ ଗୋଟେ ନ୍ୟୁ ହଲାଣ୍ଡ ଟ୍ରାକ୍ଟର ଅଛି, 4710, ଯେନ୍ଟାକି 47 HP କ୍ୟାଟେଗୋରୀର। ଆଉ ଇ ଗାଡ଼ି ବି ସୋଲ୍ଡ ହେଇସାରିଲାନ। ଆଉ ଇ ଗାଡ଼ିଟା 4,15,000ରେ ବିକ୍ରି ହେଇଗଲାନ। ତାପରେ ନେକ୍ସଟ ଆଉ ଗୋଟେ ଅଛି ଡ୍ୟୁଚ୍ ଫାର୍ ଏଗ୍ରୋଲକ୍ସ 45, ଯେନ୍ଟାକି 45 HP କ୍ୟାଟେଗୋରୀର। ଏଥିରେ ଆଗ ଟାୟାର 9 5 20 ସାଇଜ୍ର ଆଉ ପଛ ଟାୟାର 13 6 28 ସାଇଜ୍ର ଟାୟାର ଲାଗିଛେ। 45 HP କ୍ୟାଟେଗୋରୀର ଟ୍ରାକ୍ଟର। ଗିୟର ବକ୍ସ ଯେନ୍ଟାକି ସିଙ୍କ୍ରୋମେସ୍ ଟାଇପ୍ର ଗିୟର ବକ୍ସ ଏଥିରେ ଆସି ଆଉ ବହୁତ ବଢ଼ିଆ ଅଛି। 2020 ମଡ଼େଲ୍ ଗାଡ଼ି ଏଇଟା। ଆଉ ଇତାର ପ୍ରାଇସ୍ ଯଦି ଦେଖମା ତ 4,70,000 ଆପଣଙ୍କୁ ଗାଡ଼ି ପୁରା ଓକେ କଣ୍ଡିସନରେ ମିଳିଯିବା। ଆଉ ଏଥିରେ ହୁଡ୍, ହିଚ୍, ବମ୍ପର ଦେଖିପାରୁଥିବେ, ସବୁ କିଛି ଓକେ ଅଛି। ଇଞ୍ଜିନ୍ ମୁଇଁ ଦେଖେଇଦେବା ଲାଗି ଚାହିଁମି। ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ, ଗିୟର ବକ୍ସ ଦେଖିପାରୁଥିବେ, ଆଉ ଟାୟାର କଣ୍ଡିସନ୍ ବି ଓଭରଅଲ୍ ବଢ଼ିଆ ଅଛି। ଆଉ ମୁଇଁ ତାର ରିୟର ସାଇଡ଼୍ ବି ଦେଖେଇଦେବା ଲାଗି ଚାହିଁମି। ଏତାର ଡ୍ରବାର୍ ମାନେ ଦେଖିପାରୁଥିବେ, ଏଇଟା ବି ବ୍ୟାକ୍ ସାଇଡ଼୍ରୁ ବି ପୁରା ଓକେ ଅଛି। ଏ ଗାଡ଼ିକେ ନେଇପାରିବେ, ମାତ୍ର 4,70,000ରେ ନେଇପାରିବେ। ଫାଇନାନ୍ସର ସୁବିଧା ବି ଏଠାନେକା ଅଛି। ଆପଣ ଇନକେ ଭିଜିଟ୍ କଲେ କିମ୍ବା କଣ୍ଟାକ୍ଟ ନମ୍ବର ଅଛି, କଣ୍ଟାକ୍ଟ ନମ୍ବରରେ କଲ୍ କଲେ ସବୁ କିଛି ଫାଇନାନ୍ସର ସୁବିଧା ବି ବତେଇଦେବେ। ଫାଇନାନ୍ସର ପୁରା ଫୁଲ୍ ସୁବିଧା ମିଳିଯିବା। ତାପରେ ନେକ୍ସଟ ଅଛି କୁବୋଟାର ଗୋଟେ କୁବୋଟା MU 5501, ଯେନ୍ଟାକି 55 HP କ୍ୟାଟେଗୋରୀର ଟ୍ରାକ୍ଟରଟେ। ଆଉ ଏଇଟା ହେଉଛି 2021 ମଡ଼େଲ୍ ଗାଡ଼ି। 5,50,000ରେ ଏ ଗାଡ଼ି ଆପଣଙ୍କୁ ପୁରା ମିଳିଯିବା। ଆଗ ଟାୟାର ଯେନ୍ଟାକି 9 5 24 ସାଇଜ୍ର ଅଛି, ଆଉ ପଛ ଟାୟାରଟା 16 9 28 ସାଇଜ୍ର ଅଛି। ଗିୟର ବକ୍ସ ଏଥିରେ ଦେଖିପାରୁଥିବେ, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ। ଏଥିରେ ଗିୟର ବକ୍ସ 8 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ ଆସୁଛେ। ଫୁଲ୍ଲି ସିଙ୍କ୍ରୋମେସ୍ ଟାଇପ୍ର ଗିୟର ବକ୍ସ ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଇଞ୍ଜିନ୍ ଦେଖିପାରୁଥିବେ ଆଉ ଗିୟର ବକ୍ସ। ଏଥିରେ ମୁଇଁ ରିୟର ସାଇଡ଼୍ରୁ ଦେଖାଦେବା ଲାଗି ଚାହିଁମି। ରିୟର ସାଇଡ଼୍ରୁ ଦେଖିପାରୁଥିବେ, ଏଥିରେ ବି ଡ୍ରବାର୍ ସବୁ କିଛି ଓକେ ଅଛି। ଆଉ ଯେନ୍ ଜିନିଷ ବି ନାଇଁ ଥିବା ତ ପୁରା ଓକେ କରିକିରି ଇନ ଦିଆହେବା। ଆଉ ଅଲ୍ ଓଭର୍ ଆମର ଓଡ଼ିଶା ଯେନ୍ସି ବି ଡିଷ୍ଟ୍ରିକ୍ଟରୁ ଆପଣ କଲ୍ କରିବେ ତ ସବୁଠାନୁ ନେଇପାରିବେ, କେନ୍ସିଟା କିଛି ଅସୁବିଧା ନାଇଁ ହୁଏ। ସବୁ ଡିଷ୍ଟ୍ରିକ୍ଟକେ ଇନୁ ଗାଡ଼ି ଡେଲିଭରି ହେଉଛି। ଆଉ ଆମର ଚ୍ୟାନେଲ୍ ଥ୍ରୁରୁ ତ ପ୍ରାୟ ବହୁତ ସେଲିଂ ହେଇସାରିଲାନ। ଆଉ ଏଇଟା ହେଉଛି କୁବୋଟା MU 5501, 55 HP category, 5.5 ଲକ୍ଷରେ ଗାଡ଼ି ମିଳିଯିବା। ନେକ୍ସଟ ଅଛି ପ୍ରୀତର ଗୋଟେ ଟ୍ରାକ୍ଟର, ପ୍ରୀତର 955, ଯେନ୍ଟାକି 55 HP କ୍ୟାଟେଗୋରୀର ଗାଡ଼ି। ଆଗ ଚକା 9 5 24 ସାଇଜ୍ର ଅଛି, ପଛ ଚକା 14 9 28 ସାଇଜ୍ର ଅଛି। ଆଉ ଟ୍ରାକ୍ଟର ଓକେ କଣ୍ଡିସନରେ ଅଛି। ଷ୍ଟ୍ରେଟ୍ ଏକ୍ସେଲ୍ ଟାଇପ୍ର ଏଥିରେ ଏକ୍ସେଲ୍ ଅଛି। ଆଉ ଏଥିରେ ଯେନ୍ କୁବୋଟାରେ ଦେଖିଥିଲି, ଏଇଟା ବେଭେଲ୍ ଆଣ୍ଡ ପିନିୟନ୍ ପୋଡଲିଂ ଏକ୍ସେଲ୍ ଅଛି ଏଥିରେ, ବିଲକୁଲ ୱାଟର ସିଲ୍ଡ ଏକ୍ସେଲ୍। 55 HPର କ୍ୟାଟେଗୋରୀ, 55 HP କ୍ୟାଟେଗୋରୀର ଟ୍ରାକ୍ଟର, 2018 ମଡ଼େଲ୍ ଗାଡ଼ି ଏଇଟା। ପ୍ରାଇସ୍ ଯଦି ଦେଖମା ତ 3,70,000 ଆପଣଙ୍କୁ ଫୋର୍ ହ୍ୱିଲ୍ ଟ୍ରାକ୍ଟର ମିଳିଯିବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, gear box side shifted gear box ଅଛି, ବହୁତ ବଢ଼ିଆ କଣ୍ଡିସନରେ। ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ। ନେକ୍ସଟ ଅଛି ମେସିର ଗୋଟେ ମେସି 241 DI, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର। 8 3 24 ସାଇଜ୍ର ଟାୟାର ଏଥିରେ ଅଛି ଫ୍ରଣ୍ଟ ଟାୟାର, ଆଉ ରିୟର ଟାୟାର 14 9 28ର। ପ୍ରୀତର ଯେନ୍ଟା ଅଛି, ଏଥିରେ ବି ସେମ୍ ଟାୟାର, ଏଇଟା ହାଇ ଲକ୍ ଟାୟାର ଅଛି। ଆଉ କଣ୍ଡିସନ୍ ଇତାର ଦେଖିପାରୁଥିବେ କେନ୍ତା ଅଛି। ମେସି ଫର୍ଗୁସନ୍ଟା 2022 ମଡ଼େଲ୍ ଗାଡ଼ି, ମାନେ ମାତ୍ର 2 ବର୍ଷ ହେଉଛି ଗାଡ଼ିକେ, 2 ବର୍ଷରୁ ବି କମ୍ ହେଉଥିବ। ଆଉ ଇ ଗାଡ଼ିର ପ୍ରାଇସ୍ ରହୁଛେ 5,30,000। 5,30,000 ଆପଣ ନେଇପାରିବେ। ଯଦି ଇନକେ ଭିଜିଟ୍ କରିବେ ତ ଇନ କିଛି କିଛି ଡିସକାଉଣ୍ଟ ବି ହେଇଯିବା, ସେଥିର କିଛି ପ୍ରୋବ୍ଲେମ୍ ନାଇଁନ। ଇନକେ ଭିଜିଟ୍ କରୁନ୍ କିମ୍ବା କଣ୍ଟାକ୍ଟ ନମ୍ବର ଦିଆହେଇଛି, ସେ ନମ୍ବରରେ କଲ୍ କଲେ କିଛି କିଛି ଡିସକାଉଣ୍ଟ ବି ହେଇଯିବା। ଆଉ ଇ ସାଇଡ଼୍ର ଗାଡ଼ିର ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। କିଛି ଲିକେଜ୍ର ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଏଥିର ଯେନ୍ ଫୋର୍ ହ୍ୱିଲ୍ ଡ୍ରାଇଭ୍ ସାଫ୍ଟଟା ଯାଇଛେ ସାଇଡ଼୍ରୁ ଦେଖିପାରୁଥିବେ। ଗିୟର ବକ୍ସର କଣ୍ଡିସନ୍ ଦେଖିପାରୁଥିବେ। ଆଉ ଏତାର ମୁଇଁ ରିୟର୍ ସାଇଡ଼୍ର ଦେଖେଇଦେମି। ପଛଆଡ଼େ ବି ବିଲକୁଲ ଓକେ କଣ୍ଡିସନ୍ରେ ଅଛି। ଯେତେ ହିଚ୍ ଡ୍ରବାର ସବୁ ଓକେ ଅଛି। ଆଉ ଯେତେବେଲେ ବି ଗାଡ଼ି ନେବେ, ପୁରା ଚେକ୍ କରିକରି ନେଇପାରିବେ। ଏଥିରେ ହୁଡ଼୍ ବି ଲାଗିଛେ, ଦେଖିପାରୁଥିବେ। ସବୁ ଗାଡ଼ିରେ ପ୍ରାୟ ହୁଡ଼୍ ମାନେ ସବୁ ଓକେ ଅଛି। ପ୍ରୀତିରେ ଦେଖିପାରୁଥିବେ, ଫାଇବର ହୁଡ଼୍ ଲାଗିଛେ। ତ ବହୁତ ବଢ଼ିଆ କଣ୍ଡିସନରେ ଅଛି। ନେକ୍ସଟ ଅଛି ଫାର୍ମ ଟ୍ରାକ୍ର 45 ଅଲ୍ଟ୍ରା ମ୍ୟାକ୍ସ, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଫାର୍ମ ଟ୍ରାକ୍ର ଯେହେତୁ ଏଇଟା ଡିଲରସିପ୍ ଏ, ତ ସେଥିଲାଗି ଫାର୍ମ ଟ୍ରାକ୍ର ଏକ୍ସଚେଞ୍ଜ ଗାଡ଼ି ଅଛି। ଆଗ ଚକା 9 5 18 ସାଇଜ୍ର ଅଛି, ପଛ ଚକା 14 9 28ର। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ହୁଡ଼ିଜ୍, ବମ୍ପର ସବୁକିଛି ଓକେ ମିଳିଯିବା। ଇଞ୍ଜିନ୍ ଦେଖିପାରୁଥିବେ, ଇଞ୍ଜିନ୍ର କଣ୍ଡିସନ୍ କେନ୍ତା ଅଛି। ଥ୍ରୀ ସିଲିଣ୍ଡର ଇଞ୍ଜିନ୍। ଆଉ ଗାଡ଼ି ଡିଟେଲ୍ କହେମା ତ 2020 ମଡ଼େଲ୍ ଗାଡ଼ି ଏଇଟା। 5,60,000 ଗାଡ଼ି ମିଳିଯିବା। ଆଉ ନିଜେ ଇନକେ ଭିଜିଟ୍ କରୁନ୍ କିମ୍ବା କଣ୍ଟାକ୍ଟ କରୁନ୍, ଡିସକାଉଣ୍ଟ କିଛି କିଛି ହେଇଯିବା। ଆଗଡ଼େ ୱେଟ୍ ଦେଖିପାରୁଥିବେ, ପାଖାପାଖି 2 କ୍ୱିଣ୍ଟାଲ ୱେଟ୍ ଏଥିରେ ଅଛି। ଆଉ ବଢ଼ିଆ କଣ୍ଡିସନ୍ ଅଛି। ନେକ୍ସଟ ଅଛି ଆଉ ଗୋଟେ କୁବୋଟା L4508, ଯେନ୍ଟାକି ଫୋର୍ ହ୍ୱିଲ୍ 45 HP କ୍ୟାଟେଗୋରୀର ଟ୍ରାକ୍ଟର। ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି ଏଇଟା। ଆଉ ଏଇଟା ସୋଲ୍ଡ ହେଇଗଲାନ। ନେକ୍ସଟ ଅଛି ଆଉ ଗୋଟେ ଆଇସର 312 ମଡ଼େଲ୍, ଯେନ୍ଟାକି 30 HP କ୍ୟାଟେଗୋରୀର ଟ୍ରାକ୍ଟର, ଦୁଇ ସିଲିଣ୍ଡର ଇଞ୍ଜିନ୍, ଯେନ୍ଟାକି ଏୟାର ଫିଲ୍ଡ ଆମର ଏୟାର କୁଲ୍ଡ ଇଞ୍ଜିନ୍। ଏଇଟା ବହୁତ ବଢ଼ିଆ। ଯଦି ଆପଣ ଟ୍ରଲି କାମ କରବାର୍ ଲାଗି ବହୁତ ବଢ଼ିଆ ରହେବା ଏ ଗାଡ଼ି। ଏ ଗାଡ଼ି ହେଉଛି 4,30,000 ମିଳିଯିବା, ଯେନ୍ଟାକି ଖାଲି ଇଞ୍ଜିନ୍ ନାହିଁ, ଇଞ୍ଜିନ୍ ସାଙ୍ଗେ ଟ୍ରଲି ବି ମିଳିଯିବା। ଆଉ ଟ୍ରଲି ଯେନ୍ଟାକି ଦେଖିପାରୁଥିବେ ସାମ୍ନାରେ, ଟ୍ରାକ୍ଟର ପ୍ଲସ୍ ଟ୍ରଲି 4,30,000 ଆପଣଙ୍କୁ ମିଳିଯିବା। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ରନିଂ କଣ୍ଡିସନ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେତେବେଲେ ବି ନେବେ, ଟେଷ୍ଟ କରିକିରି ନିଜେ ନେଇପାରିବେ। ଆଉ ବିଲକୁଲ ଓକେ କଣ୍ଡିସନ୍ରେ ମିଲ୍ବା। ଏଥିରେ ବି ହୁଡ଼, ହିଚ୍, ବମ୍ପର ସବୁ ଓକେ କରିକିରି ଦିଆହେବା ଯେତେବେଲେ ବି ନେବେ। ତାପରେ ଭେଙ୍କଟେଶ ସୋରୁମ୍ରେ ଆଉ ଗୋଟେ ସ୍ପେଶିଆଲ୍ ଯେନ୍ଟାକି ଭଲ୍ ଦେସନ୍ ଏଠାନେକା, ଫାଷ୍ଟ ସର୍ଭିସ୍ ଯେନ୍ଟାକି ଫ୍ରି ଦେସନ୍। ଯଦି ଆପଣ ଦୁରିଆରୁ କେଉଁଝର କିମ୍ବା ମୟୂରଭଞ୍ଜରୁ ଥିବେ କିମ୍ବା ବାଲେଶ୍ୱର ଆଡ଼ୁ ଥିବେ, ତ ଆପଣଙ୍କୁ କିଟ୍ ଯେନ୍ଟାକି ପୁରା ମିଳିଯିବା। ଆମର ଯେନ୍ଟାକି ସର୍ଭିସ୍ ଲାଗ୍ସି, ଅଏଲ୍, ମୋବିଲ୍, ଏଇଟା ସବୁ ଫ୍ରି ମିଳିଯିବା। ଫାଷ୍ଟ ସର୍ଭିସ୍ ଗୋଟେ ବିଲକୁଲ ଫ୍ରି ମିଳିଯିବା। ତାପରେ ଇନ ଖାଲି ତାମାନେ ଗାଡ଼ି ସେଲ୍ ନାଇଁ ହୁଏ। ଯଦି ଆପଣ ବିକବାର୍ ଲାଗି ବି ଇଚ୍ଛୁକ ଅଛନ୍, ଯେନ୍ସି ଚାଷୀ ଭାଇ, ବିକି ବି ପାରବେ। ଯେନ୍ ଚାଷୀ ଭାଇ ତାମାନେ ଗାଡ଼ି ଫାଇନାନ୍ସରେ ଆନିଛନ୍ ନୂଆ ଗାଡ଼ି, ଆଉ ଫାଇନାନ୍ସ ଦେଇ ନି ପାରବାର୍, ଆଉ ଗାଡ଼ି ଯଦି ସିଜ୍ ହେଇଯିବାର ଚାନ୍ସ ଅଛେ, ତ ସେ ଗାଡ଼ିକେ ଆପଣ ଇନକେ କଣ୍ଟାକ୍ଟ କରିକିରି ଗାଡ଼ି ବିକି ବି ପାରବେ। ଭଲ୍ ପ୍ରାଇସ୍ରେ ନେଇଯିବେ। ଆପଣଙ୍କର ଫାଇନାନ୍ସ ଚେକ୍ କରିବେ, ଲୋନ୍ଟା ଚେକ୍ କରିବେ, କେତେ କେତେ ଅଛି, କାଣା କାଣା ଅଛି, ଆଉ ଆପଣଙ୍କୁ କେତେ ଟଙ୍କା ଦେଲେ ଗାଡ଼ିଟା ଠିକ୍ ରହେବା, ସେସବୁ କଥାବାର୍ତ୍ତା ହେଇକରି ଗାଡ଼ି ନେଇପାରବେ। ଆଉ ଆପଣ ଯଦି ଏକ୍ସଚେଞ୍ଜ କରବାର୍ ଲାଗି ଚାହୁଁଛନ୍, ପୁରୁଣା ଗାଡ଼ି ନେଇକରି ପୁରୁଣା ଗାଡ଼ି ହିଁ ନେବାର୍ ଲାଗି ଚାହୁଁଛନ୍, ଆପଣଙ୍କର ପାଖେ ଫୋର୍ ହ୍ୱିଲ୍ କିମ୍ବା ଟୁ ହ୍ୱିଲ୍ ଟ୍ରାକ୍ଟର ଅଛି ପୁରୁଣାଟା, ସେଟା ଦେଇକରି ଗୋଟେ ଫୋର୍ ହ୍ୱିଲ୍ ପୁରୁଣା ଗାଡ଼ି ବି ନେବାର୍ ଲାଗି ଚାହୁଁଛନ୍, ତ ସେଟା ବି ନେଇପାରବେ। ସବୁ ପ୍ରକାର ଆପଣ ଯେନ୍ଟା ଚାହିଁଲେ ସେଟା ହେଇପାରବା। ଯଦି ଆପଣ ପୁରୁଣା ଗାଡ଼ି ଦେଇକରି ନ୍ୟୁ ଫାର୍ମ ଟ୍ରାକ୍ ଗାଡ଼ି ନେବାର୍ ଲାଗି ଚାହୁଁଛନ୍, ତ ନ୍ୟୁ ଗାଡ଼ି ବି ନେଇପାରବେ କିମ୍ବା ପୁରୁଣା ଗାଡ଼ି ବି ନେଇପାରବେ। ସବୁଥିର ସୁବିଧା ଏଠାନେକା ଅଛି। ନେକ୍ସଟ ଅଛି ଗୋଟେ ନ୍ୟୁ ହଲାଣ୍ଡର ଟ୍ରାକ୍ଟର 4710 XL, ଯେନ୍ଟାକି 2022 ମଡ଼େଲ୍ ଗାଡ଼ି, ମାତ୍ର 2 ବର୍ଷ ହେଉଛି। ଆଉ ଏତାର କଣ୍ଡିସନ୍ ଆପଣ କେନ୍ତା ଅଛି ଦେଖିପାରୁଥିବେ। ଗିୟର ବକ୍ସ ସବୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଟାୟାର ଯେନ୍ଟା ଲାଗିଛେ, ଟାୟାର ଚେଞ୍ଜ ହେଇଯିବା। ନ୍ୟୁ ଟାୟାର ଏଥିରେ ଲଗେଇଦେବେ ଯେତେବେଲେ ଗାଡ଼ି ଦିଆହେବା। ଆଗାଡ଼େ ବି ନ୍ୟୁ ଟାୟାର, ପଛଆଡ଼େ ବି ନ୍ୟୁ ଟାୟାର ପାଖାପାଖି ଲାଗିଯିବା। ଆଉ ଗାଡ଼ିର ପ୍ରାଇସ୍ ରହିବା 6,30,000। 6,30,000। ଆପଣ ଇଞ୍ଜିନ୍ର କଣ୍ଡିସନ୍ ଦେଖିପାରୁଥିବେ, ବିଲକୁଲ ନ୍ୟୁ ଅଛି, ମାତ୍ର 2 ବରଷ ହେଉଛି। ଆଉ ଟାୟାର କଣ୍ଡିସନ୍, ଟାୟାର ଏଥିରେ ନ୍ୟୁ ଲାଗିଯିବା। ଆଉ ନ୍ୟୁ ଲାଗିକରି 6,30,000 ଆପଣଙ୍କୁ ମିଳିଯିବା। କିଛି କିଛି ଡିସକାଉଣ୍ଟ ବି ହେଇଯିବା ଆପଣ ନିଜେ ଭିଜିଟ୍ କଲେ। ତାର କଣ୍ଡିସନ୍ ଦେଖିପାରୁଥିବେ। ନେକ୍ସଟ ଅଛି ଗୋଟେ ଆଇସର 333। ଏଇଟା ତାମାନେ ବ୍ୟାଙ୍କରୁ ଘିଚିଲା ଗାଡ଼ି 333, ଯେନ୍ଟାକି 36 HP କ୍ୟାଟେଗୋରୀର ଟ୍ରାକ୍ଟର, ସୁପର ପ୍ଲସ୍। କଣ୍ଡିସନ୍ ଦେଖିପାରୁଥିବେ, ବିଲକୁଲ ନ୍ୟୁ କଣ୍ଡିସନ୍ରେ ଅଛି। ପଛଆଡ଼େ 13 6 28ର ଟାୟାର ଅଛି। ଆଉ କଣ୍ଡିସନ୍ ବିଲକୁଲ A1 condition ଅଛି। ଯେନ୍ସି ବି ଚାଷୀ ଭାଇ ନେବେ, ତ ପୁରା ନ୍ୟୁ ଟ୍ରାକ୍ଟର ଏନ୍ତା ହିଁ ନେଇପାରିବେ। ଏଥିରେ କିଛି କଲରିଂ ଫଲରିଂ ନାଇଁ କରାହେଇ, ଡେଣ୍ଟିଂ ପେଣ୍ଟିଂ କିଛି ନାଇଁ କରାହେଇ, ବିଲକୁଲ ନ୍ୟୁ ଅଛି। ଆଉ ହୁଡ଼ି ବମ୍ପର ବିଲକୁଲ ଓକେ କରିକିରି ଦିଆହେବା। ଆଉ ଇ ଗାଡ଼ି ଯେନ୍ଟା ହେଉଛି 2022 ମଡ଼େଲ୍ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ଯଦି ଦେଖମା ତ 4,30,000 ଆପଣଙ୍କୁ ମିଳିଯିବା। ଯଦି ଆପଣ ନ୍ୟୁ ଗାଡ଼ି ନେବାର୍ ଲାଗି ଯିବେ, ତ 6.5 ଲକ୍ଷ ପାଖାପାଖି ତାର ପ୍ରାଇସ୍ ପଡ଼ୁଛେ। 6.5 ଲକ୍ଷରୁ ଉପରେ ବି ହେଇପାରେ, କିନ୍ତୁ ଏଇଟା ଯଦି ନେବେ ତ 4,30,000 ଆପଣଙ୍କୁ ମିଳିଯିବା। ଆଉ ନିଜେ ଇନକେ ଭିଜିଟ୍ କଲେ କିଛି କିଛି ଡିସକାଉଣ୍ଟ ବି ହେଇଯିବା। ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ଇଞ୍ଜିନ୍, ଗିୟର ବକ୍ସ ସବୁ ଓକେ ଅଛି, ହୁଡ଼ି ବମ୍ପର ସବୁ କ୍ଲିୟର ଅଛି। ଜନ୍ ଡିୟର ଗୋଟେ 5050D, 50 HP କ୍ୟାଟେଗୋରୀର ଟ୍ରାକ୍ଟର, କଣ୍ଡିସନ୍ ଇତାର ଦେଖିପାରୁଥିବେ କେନ୍ତା ଅଛି, ଇଞ୍ଜିନ୍, ଗିୟର ବକ୍ସ ଆଉ ବାକି ଟାୟାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। 6 ଲକ୍ଷରେ ଆପଣଙ୍କୁ ଏ ଗାଡ଼ି ମିଳିଯିବା। 2021 ମଡ଼େଲ୍ ଗାଡ଼ି, ମାନେ ମାତ୍ର 3 ବର୍ଷ ହେଉଛି ଏ ଗାଡ଼ିକେ। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ। 6 ଲକ୍ଷରେ ଆପଣଙ୍କୁ ଏ ଗାଡ଼ି ମିଳିଯିବା। ଆଉ ନିଜେ ଭିଜିଟ୍ କରୁନ୍, କିଛି କିଛି ଡିସକାଉଣ୍ଟ ବି ହେଇଯିବା। ଫାଇନାନ୍ସର ପୁରା ସୁବିଧା ଅଛି, ଫାଇନାନ୍ସରେ ବି ଗାଡ଼ି ନେଇପାରିବେ ଆପଣ, ଯେତେ ଦୂରିଆର ବି ହେଇଥିଲେ ବି। ଅଲ୍ ଓଭର୍ ଓଡ଼ିଶା ଫାଇନାନ୍ସ ସୁବିଧା ଅଛି, ଯେନୁ ଆସିଲେ ବି ନେଇପାରିବେ। ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି, ସବୁ କିଛି neat and clean. Gearbox side shift gearbox, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ। ଅଛି ସୋନାଲିକାର ଗୋଟେ ସୋନାଲିକା 42 RX, 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ବିଲକୁଲ ନ୍ୟୁ ବରାବର ଅଛି ଫ୍ରଣ୍ଟ ଟାୟାରଟା। ଆଉ ଗାଡ଼ି ହେଉଛି 2018 ମଡ଼େଲ୍ ଗାଡ଼ି। 3,30,000 ଆପଣ ଏ ଗାଡ଼ିକେ ନେଇପାରିବେ। 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଇଞ୍ଜିନ୍ ଦେଖିପାରୁଥିବେ କଣ୍ଡିସନ୍, ଗିୟର ବକ୍ସ, ଟାୟାର 13 6 28ର ଟାୟାର ଲାଗିছে। ଆଉ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ସାଇଡ଼୍ରୁ ବି ମୁଇଁ ଦେଖେଇଦେବା ଲାଗି ଚାହିଁମି, ବାକି ସାଇଡ଼୍ରୁ ବି ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏ ଗାଡ଼ିକେ ଆପଣ 3,30,000ରେ ନେଇପାରିବେ। ନେକ୍ସଟ ହେଉଛି ସ୍ୱରାଜର ଗୋଟେ 735 FE। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଏଥିରେ ଗିୟର ବକ୍ସ ତାମାନେ ଟିକେ କାମ ଚାଲିଛି, ଏଥିର ସବୁ ଓକେ କରାହେଉଛି ଗାଡ଼ିର। ଆଉ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। 2020 ମଡ଼େଲ୍ ଗାଡ଼ି ଏଇଟା। 4,10,000 ଆପଣ ଏ ଗାଡ଼ିକେ ନେଇପାରିବେ। 39 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଯେନ୍ଟା ବି ଏଇଟା ଦେଖିପାରୁଥିବେ, ବିଲକୁଲ ଓକେ କଣ୍ଡିସନ୍ରେ ଦିଆହେବା। 2020 ମଡ଼େଲ୍ ଗାଡ଼ି, 4,10,000 ଏଇଟାକେ ଆପଣ ନେଇପାରିବେ। ନେକ୍ସଟ ଅଛି ମ୍ୟାସିର ଗୋଟେ ମ୍ୟାସି 241 DI, ଯେନ୍ଟାକି 42 HP କ୍ୟାଟେଗୋରୀର ଟ୍ରାକ୍ଟର। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଦେଇଛେ। 13 6 28ର ପଛ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ଫ୍ରଣ୍ଟ ଟାୟାର 6 16ର, ଏଇଟା ବି ବହୁତ ବଢ଼ିଆ କଣ୍ଡିସନ୍। ଖାଲି ଜଷ୍ଟ ଉପର ବନେଟ୍ ଟିକେ ଏଇଟା ଅଛି, ବାକି କଣ୍ଡିସନ୍ ବହୁତ ବଢ଼ିଆ ଅଛି। 2022 ମଡ଼େଲ୍ ଗାଡ଼ି ଏଇଟା, ମାନେ 2 ବର୍ଷ ହେଉଛି ଖାଲି ଗାଡ଼ିକେ। 4 ଲକ୍ଷରେ ଆପଣ ଏ ଗାଡ଼ିକେ ନେଇପାରିବେ। କଣ୍ଡିସନ୍ ଦେଖିପାରୁଥିବେ, ପ୍ଲାନେଟରୀ ପ୍ଲସ୍ ହେଭି ଡ୍ୟୁଟି ଗାଡ଼ି ଏଇଟା। ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ, ଟ୍ରଲି କିମ୍ବା ଖେତ କାମ ଲାଗି ବହୁତ ବଢ଼ିଆ ଏଇଟା। ଏଇ ଗାଡ଼ିକେ ଆପଣ 4 ଲକ୍ଷ ଦେଇକରି ନେଇପାରିବେ। ନେକ୍ସଟ ଅଛି ଗୋଟେ ମହିନ୍ଦ୍ରାର 475 DI, 42 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ତାର କଣ୍ଡିସନ୍ ଦେଖିପାରୁଥିବେ, ଇଞ୍ଜିନ୍ର କଣ୍ଡିସନ୍ ବହୁତ ବଢ଼ିଆ, neat and clean. Gear box ଏଇଟା ବି ବହୁତ ବଢ଼ିଆ ଅଛି। ପଛ ଟାୟାର 13 6 28ର ଲାଗିছে। ଆଗାଡ଼ର କଣ୍ଡିସନ୍ ଦେଖିପାରୁଥିବେ। ତ ଓଭରଅଲ୍ ବହୁତ ବଢ଼ିଆ ଅଛି। ଏ ଗାଡ଼ିର 2018 ମଡ଼େଲ୍ ଗାଡ଼ି ଏ ସରପଞ୍ଚ, ଯେନ୍ଟାକି ବହୁତ ବଢ଼ିଆ, ବହୁତ ଡିମାଣ୍ଡିଂ ଗାଡ଼ି ଏଇଟା 42 HP କ୍ୟାଟେଗୋରୀର, ଟ୍ରଲି କାମ କରବାର୍ ଲାଗି। ଗାଡ଼ିର ପ୍ରାଇସ୍ ପଡ଼ିଯିବା 3,10,000, ମାନେ ମାତ୍ର 3 ଲକ୍ଷ ବି ଦେଇକରି ଆପଣ ଏ ଗାଡ଼ିକେ ନେଇପାରିବେ। 2018 ମଡ଼େଲ୍ ଗାଡ଼ି ଏ, ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି। ତ ଏଇଟା ଥିଲା ଯେତେ ବି ନୂଆ ପୁରୁଣା two wheel drive, four wheel drive tractor ଇନ ଦେଖିପାରିଲେ। ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଭିଡ଼ିଓକେ ଲାଇକ୍ କରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓସ୍ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମିଲମା ଫେର୍ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେତିବେଲେ ତକ୍ ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଯବାନ, ଜୟ କିଷାନ।